ଟାଟା କମ୍ପାନୀରେ ଚାକିରୀ ନାଁରେ ଠକେଇ ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇ ଦେଇଥିଲା କି ବିଜେଡି ସରକାର? ପୂର୍ବତନ ସରକାର ବେଳେ ଜାଣିଶୁଣି ଚାପ ପକାଯାଇ ମାମଲା ହୋଇଥିଲା କି? ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଅଭିଯୋଗକାରୀଙ୍କର ବୟାନ ପରେ ଏଭଳି କିଛି ଚାଞ୍ଚଲ୍ୟକର ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପଙ୍କର ଓକିଲ ଦୀପକ ପଟ୍ଟନାୟକ। ପ୍ରଦୀପଙ୍କ ନାଁରେ ମାମଲା ଦେଇଥିବା ଲକ୍ଷ୍ମୀଧର ନାୟକ ଏବଂ ପ୍ରଭାତ କୁମାର ନାୟକ ଆଜି କୋର୍ଟରେ ସାକ୍ଷ୍ୟ ରଖିଛନ୍ତି। ପ୍ରଦୀପଙ୍କୁ କୌଣସି ପ୍ରକାର ଅର୍ଥ ନେଣଦେଣ ହୋଇନି। ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ବିଜେଡିର କିଛି ବରିଷ୍ଠ ନେତା ଗୋଳନ୍ଥରା ଥାନାରେ ବସି ସେମାନଙ୍କ ଉପରେ ଚାପ ପକାଇ ମାମଲା ରୁଜୁ କରିଥିଲେ। ଏହି ଚାପ ପାଇଁ ହିଁ ସେମାନେ ମାମଲା ଦାୟର କରିଥିବା କହିଛନ୍ତି ପ୍ରଦୀପଙ୍କର ଓକିଲ। ସେପଟେ ଏ ଘଟଣାକୁ ନେଇ ବିଜେଡିର କିମ୍ବା ସରକାରୀ ଓକିଲଙ୍କର ପ୍ରତିକ୍ରିୟା ମିଳିପାରୁନି। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ଜେଲ୍ ଯାଇଥିଲେ ପ୍ରଦୀପ।
ଦେଖନ୍ତୁ, ଆଜି ପ୍ରଦୀପ ପାଣିଗ୍ରାହୀଙ୍କର ଦୁଇଟି କେସ୍ ଥିଲା ଜେଏମ୍ଏଫ୍ସି କୋର୍ଟରେ। ଗୋଟିଏ କେସ୍, ଦୁଇଟି ଯାକ କେସ୍ ଗୋଳନ୍ଥରା ଅଞ୍ଚଳର। ସେଇଥିରେ ଗୋଟିଏ କେସ୍ ଜିଆର୍ 2225/20 ଏବଂ ଜିଆର୍ 62/21 କେସ୍ରେ, ଉଭୟ କେସ୍ରେ ଉଭୟ ଦାବାଦାର ଆସିଥିଲେ। ଯେଉଁମାନେ କେସ୍ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ ଆସିଥିଲେ। ସେମାନେ ଆଜି ତାଙ୍କର କୋର୍ଟର ବୟାନରେ ଚାପର ବଶବର୍ତ୍ତୀ ହେଇକରି, ପ୍ରଶାସନର ବଶବର୍ତ୍ତୀ ହେଇକରି ସେ ରିପୋର୍ଟ ସେ ପ୍ରଶାସନ ଲେଖିଥିଲା, ଏମାନେ ଦସ୍ତଖତ କରିଥିବା କଥା ସେମାନେ ଆଜି କୋର୍ଟରେ କହିଛନ୍ତି। ସେମାନେ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ପ୍ରଦୀପ ପାଣିଗ୍ରାହୀଙ୍କୁ କିମ୍ବା କାହାକୁ ହେଲେ ଟଙ୍କା ପଇସା ଦେବା କଥା, ତା ଲେନଦେନ କଥା ସେମାନେ ଜାଣିନାହାନ୍ତି। ସେମାନଙ୍କ ହାତରେ ରିପୋର୍ଟ କରେଇକରି କେସ୍ କରାଯାଇଛି ବୋଲି ସେମାନେ କୋର୍ଟରେ ଆଡମିଟ୍ କରିଛନ୍ତି। ଉଭୟ ସେ ହେଉଛନ୍ତି ଲକ୍ଷ୍ମୀଧର ନାୟକ, ଆଉ ଜଣେ ହେଉଛନ୍ତି ପ୍ରଭାତ କୁମାର ନାୟକ। ଏ ଉଭୟ ଦୁଇଟି କେସ୍ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ଏବଂ ବିଭିନ୍ନ ରାଜନୈତିକ ଦଳର କିଛି ବରିଷ୍ଠ ନେତୃମଣ୍ଡଳୀ ଗୋଳନ୍ଥରା ଥାନାରେ ବସି ରିପୋର୍ଟ ପ୍ରସ୍ତୁତ କରିଥିଲେ। ସେମାନେ ସେଇଥିରେ ଦସ୍ତଖତ କରିଥିଲେ। ସେ କଥା ଆଜି ସେମାନେ କୋର୍ଟରେ ତାଙ୍କର ଯେତେବେଳେ ପ୍ରତିପକ୍ଷ ଓକିଲ ହିସାବରେ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, ସେ କଥାକୁ ସେ ହଁ କରିଥିଲେ। ତେଣୁ ଏ କେସ୍ରେ କୌଣସି ସତ୍ୟାସତ୍ୟତା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ କେସ୍ରେ କ'ଣ ହେବ।
ବ୍ରହ୍ମପୁର bureau chief Ashok Brahma phone line ଆମ ସହିତ ଅଛନ୍ତି। ଅଶୋକ, ମାମଲା ତ ପୁରା ଗଡ଼ବଡ଼, ଯାହା ମାମଲା ସାମ୍ନାକୁ ଆସିଥିଲା, ବର୍ତ୍ତମାନ ଯେଉଁ ମାମଲା ସାମ୍ନାକୁ ଆସୁଛି ଦୁଇଟି ଭିତରେ ଆକାଶ ପାତାଳ ପ୍ରଭେଦ ଡିଫରେନ୍ସ ଅଛି। ସେତେବେଳେ ଶାସନ ଜଣଙ୍କ ପାଖରେ ଥିଲା, ଏବେ ଶାସନ ଆଉ ଜଣଙ୍କ ପାଖରେ। ସେଥିପାଇଁ ବୋଧହୁଏ ଏଇ ଘଟଣା ଧୀରେ ଧୀରେ ପୁଣି ଖୋଲିବା ବି ଆରମ୍ଭ ହେଲାଣି।
ଯେତିକି ଗଡ଼ବଡ଼ ସୁନନ୍ଦନ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ଏବଂ ହାସ୍ୟାସ୍ପଦ ମଧ୍ୟ। କାରଣ ଏ ମାମଲାକୁ ନେଇକି ହିଁ ପୁରା ରାଜ୍ୟରେ ଚହଳ ସୃଷ୍ଟି ହେଇଥିଲା ଏବଂ ରାଜନୀତି ଚର୍ଚ୍ଚା ହେଉଥିଲା ଏବଂ ଖୋଦ୍ ପ୍ରଦୀପ ପାଣିଗ୍ରାହୀ ଯିଏ ସେତେବେଳେ ଗୋପାଳପୁର ବିଧାୟକ ଥିଲେ, ସେ ତାଙ୍କୁ ଜେଲ ଯିବାକୁ ମଧ୍ୟ ପଡିଥିଲା ଏବଂ ପୁରା ଚର୍ଚ୍ଚା ହେଇଥିଲା ଯେ ପ୍ରଦୀପ ପାଣିଗ୍ରାହୀ କୁଆଡେ ଟାଟା ମୋଟର୍ସ କାମ କରେଇଦେବା ନେଇ ଟଙ୍କା ନେଇଥିଲେ ଏବଂ ଯୋଉଥିରେ ତାଙ୍କର ଯୋଉ ଭାବି ଜ୍ୱାଇଁ ଯାଇଥିଲେ ସେ ମଧ୍ୟ ସମ୍ପୃକ୍ତ ଥିଲେ ବୋଲି। କିନ୍ତୁ ଏ ଘଟଣା ଧୀରେ ଧୀରେ ପର୍ଦ୍ଦାଫାଶ ହବାର ଲାଗିଛି। କାରଣ ଆଜି ଯୋଉ ଦୁଇ ଜଣଙ୍କର ଯୋଉ ଅଭିଯୋଗକାରୀ ଯୋଉମାନେ ଥିଲେ, ତାଙ୍କର ଆଜି ଯେତେବେଳେ ସାକ୍ଷୀ ବୟାନ କରାଗଲା ବା ସେତେବେଳେ ମାଜିଷ୍ଟ୍ରେଟଙ୍କ ଆଗରେ ସେମାନେ ସିଧାସଳଖ ଭାବେ ଯେ ସେମାନେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ କୌଣସି ନେଣଦେଣ, ଟଙ୍କା ନେଣଦେଣ କରୁଥିବା ମନା କରିଥିଲେ ଏବଂ ଏହା ସହ ତାଙ୍କୁ ପ୍ରଶାସନିକ ଅଧିକାରୀ ଏବଂ ବିଜୁ ଜନତା ଦଳ, ଯାହା ତାଙ୍କ ଓକିଲ ଆମ ବୟାନ ଦେଇଛନ୍ତି ଯେ ବିଜୁ ଜନତା ଦଳର କିଛି ନେତା ତାଙ୍କୁ ଚାପ କରିଥିଲେ ଏବଂ ଯାହାଫଳରେ ଏପରିକି ଏଫଆଇଆର ମଧ୍ୟ ଆଗରୁ ଲେଖାଯାଇଥିଲା, ସେମାନେ କେବଳ ସେଥିରେ ଦସ୍ତଖତ କରିଥିଲେ ଏବଂ ସେ କଥା ଆଜି ସେମାନେ ସ୍ପଷ୍ଟ ଭାବେ ମାଜିଷ୍ଟ୍ରେଟଙ୍କ ଆଗରେ ଯାହା ବୟାନ ଦେଇଛନ୍ତି। କିନ୍ତୁ ଏହା ପରେ ନିହାତି ଭାବେ ଆମେ ପ୍ରଦୀପ ପାଣିଗ୍ରାହୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଆଜି କିଛି କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଇଥିଲେ। କିନ୍ତୁ ଇଏ ଘଟଣା ଜଣାପଡିବା ପରେ ଗୋଟେ ନୂଆ ମୋଡ଼କୁ ଯାଉଛି ଯେ କାହିଁକି ଚାପ କରାଯାଇଥିଲା, କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କୁ ଫସାଇବା ପାଇଁ ଚେଷ୍ଟା କରାଯାଇଥିଲା, ଇଏ ଏକ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ଏବଂ ପରବର୍ତ୍ତୀ ସମୟରେ ବିଜେଡି ଛାଡି ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ବ୍ରହ୍ମପୁର ସାଂସଦ ଥିଲେ। ତେବେ କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରାଯାଇଥିଲା, ତାହା ନିହାତି ଭାବେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି।
ସେ ମାମଲାରେ ପୁଣି ଆଉ ପରଦା କେବେ ହଟିବ? ୟାର ପରବର୍ତ୍ତୀ ସାକ୍ଷ୍ୟ ଗ୍ରହଣ ବା ଶୁଣାଣି ଆଉ କେବେ ରହିଛି? କାରଣ ଯେତେ ଯେତେ ଘଟଣାରେ ବିଚାର ଧାରା ଆଗକୁ ବଢିବ, ଅଶୋକ, ଆମେ ଏକ୍ସପେକ୍ଟ କରିପାରିବା ଯେ ମାମଲାରେ ଖିଅ ଆହୁରି ଖୋଲିବ।
ହଁ, ନିହାତି ଭାବେ। ଦେଖନ୍ତୁ, ଇଏ ଯୋଉ ମାମଲା ହବା ଦିନଠାରୁ ହିଁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଜୋର ଦେଇ କହୁଥିଲେ ଯେ ଏଥିରେ ତାଙ୍କର କୌଣସି ହାତ ନାହିଁ, ଯଦି କିଛି ବି ପ୍ରମାଣ ଥାଏ ତାହେଲେ ସେ ରାଜନୀତି ଛାଡ଼ିଦେବା ପାଇଁ ମଧ୍ୟ ସେ ପୂର୍ବରୁ ମଧ୍ୟ କହିଥିଲେ। କିନ୍ତୁ ଆଉ ପରେ ପରେ ଗୋଟେ ଖବର ଆସିଥିଲା ଯେ କିଛି ଅଭିଯୋଗକାରୀ ମଧ୍ୟ ଏଥିରୁ ଓହରି ଯିବା ପାଇଁ ମଧ୍ୟ ସେମାନେ କୋର୍ଟକୁ ଆବେଦନ କରିଥିଲେ ଯେ ଏ ମାମଲାରୁ ଆମେ ଓହରି ଯିବୁ ବୋଲି। କିନ୍ତୁ ଆଜି ପୁଣି ଏକ ନୂଆ ଘଟଣା ଆସିଛି ଯେ କିଛି ଅଭିଯୋଗକାରୀ କହିଛନ୍ତି ଆମେ ଜାଣିନୁ ବୋଲି। ତ ନିହାତି ଭାବେ ଆମେ କହିବା ଯେ ଏ ମାମଲା ଗୋଟେ ନୂଆ ମୋଡ଼କୁ ନେଉଛି, ପୁଣି ପରବର୍ତ୍ତୀ ସମୟରେ ହୁଏତ ଏ ମାମଲାର ସମ୍ପୂର୍ଣ୍ଣ ରୂପେ ପର୍ଦ୍ଦାଫାଶ ହୋଇଯିବ।
ନିଶ୍ଚୟ ଅପେକ୍ଷା ମଧ୍ୟ ରହିବ, କାରଣ ଧୀରେ ଧୀରେ ଏ ମାମଲା ଉପରୁ ପର୍ଦ୍ଦା ଇଏ ହଟୁଛି ଏବଂ ଯାହା କିଛି ସାମ୍ନାକୁ ଆସିଛି ସେଥିରେ ଏବେ ଏ କଥା ସାମ୍ନାକୁ ଆସୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ କ'ଣ ଫସେଇ ଦିଆଯାଇଥିଲା କି, ଏ ପ୍ରଶ୍ନବାଚୀ ବି ଉଠି ଛିଡ଼ା ହେଉଛି। ବହୁତ ବହୁତ ଧନ୍ୟବାଦ ଦର୍ଶକ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। କିନ୍ତୁ ଏ ବଡ଼ ଖବରରେ ଯେଉଁ ଟାଟା କମ୍ପାନୀରେ ଚାକିରି ନାଁରେ ଯେଉଁ ଠକେଇ ମାମଲା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଆସିଥିଲା, କ'ଣ ତାଙ୍କୁ ଫସେଇ ଦେଇଥିଲା କି ତତ୍କାଳୀନ ବିଜେଡି ସରକାର? ପୂର୍ବ ସରକାର ବେଳେ ଜାଣିଶୁଣି ଚାପ ପକାଯାଇ ମାମଲା ହେଇଥିଲା କି? ତମାମ ପ୍ରଶ୍ନ ଏଥିପାଇଁ ଉଠି ଛିଡ଼ା ହେଉଛି ଯେ ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ଅଭିଯୋଗକାରୀଙ୍କର ବୟାନ ପରେ ଚାଞ୍ଚଲ୍ୟକର ପ୍ରତିକ୍ରିୟା ପ୍ରଦୀପଙ୍କର ଓକିଲ ଦୀପକ ପଟ୍ଟନାୟକ ରଖିଛନ୍ତି। ପ୍ରଦୀପଙ୍କ ନାଁରେ ମାମଲା ଦେଇଥିବା ଲକ୍ଷ୍ମୀଧର ନାୟକ ଏବଂ ପ୍ରଭାତ କୁମାର ନାୟକ ଆଜି କୋର୍ଟରେ ସାକ୍ଷ୍ୟ ରଖିଛନ୍ତି ଏବଂ ସେ କହିଛନ୍ତି ଯେ କୌଣସି ପ୍ରକାରର ଅର୍ଥ ନେଣଦେଣ ହୋଇନଥିଲା।